Reporters Today, Odisha's fastest growing web news channel.
ଆଗରୁ ଗିରଫ ହୋଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ମାଧବ ଖୁଣ୍ଟିଆକୁ 5 ଦିନିଆ ରିମାଣ୍ଡରେ ଆଣିଛି ଏସଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଥିଲା କି ମାଧବ ନାମରେ ରହିଛି 137ଟି କେସ୍। 16 ବର୍ଷ ବୟସରୁ ଅପରାଧ ଦୁନିଆରେ ପାଦ ଦେଇଥିବା ମାଧବ ଆଜିକୁ 35 ବର୍ଷ ହେବ ନୂଆ ନୂଆ ଉପାୟରେ ଅପରାଧ କରିଚାଲିଛି। ତାକୁ 2006 ମସିହାରେ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ସବୁ ଗ୍ୟାଙ୍ଗଷ୍ଟାରଙ୍କ ସହ ମଧ୍ୟ ମାଧବର ଭଲ ସମ୍ପର୍କ। କେଉଁ ଗ୍ୟାଙ୍ଗର ଯଦି କିଛି ଆବଶ୍ୟକ ହୁଏ, ତାହେଲେ ମନେ ପଡ଼େ ମାଧବର କଥା, କାରଣ ତା ପାଖରେ ଥାଏ ସାର୍ପ ସୁଟର ଓ ହାର୍ଡକୋର କ୍ରିମିନାଲ, ଯେଉଁମାନଙ୍କୁ ସେ 10ରୁ 15 ହଜାର ଟଙ୍କା ଦରମା ଦେଇ ନିଜ ପାଖରେ ରଖିଥାଏ। ଆମେ କହି ରଖୁଛୁ କି ମାଧବ ଭଳି ମଧ୍ୟ ଏମାନଙ୍କ ନାମରେ ଡକାୟତି, ମର୍ଡର ସହ ବଡ଼ ବଡ଼ ଅପରାଧ ମଧ୍ୟ ରହିଛି। ଏସଟିଏଫ୍ ମାଧବକୁ ରିମାଣ୍ଡରେ ଆଣିବା ପରେ ମାଧବର ରାଜନେତା, ପୁଲିସ, ସରକାରୀ କର୍ମଚାରୀଙ୍କ ସହ ସମ୍ପର୍କ ଅଛି କି ନାହିଁ ତାର ଖୋଳତାଡ଼ କରାଯିବା ସହ କେଉଁଠୁ ଆଣୁଥିଲା ଟଙ୍କା, କେମିତି କରୁଥିଲା ବିନିଯୋଗ, କେମିତି ଗଢ଼ିଥିଲା ଟଙ୍କାର ସାମ୍ରାଜ୍ୟ, ତା ଉପରେ କରାଯିବ ତଦନ୍ତ। ସେହିଭଳି ଭାବେ ତାର ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।